ନମସ୍କାର, ପିଟ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଦେଖିବା, ଯେଉଁଟାକି ଆମ OSSC, OSSSC, OPSC ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ପୂର୍ବରୁ ଆଜି ହେଉଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିବା ସମସ୍ତ ବୀର ଯବାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏକ ଐତିହାସିକ ପଦକ୍ଷେପ ଓଡ଼ିଶା ହାଇକୋର୍ଟଙ୍କର। 75 ବର୍ଷରେ ହାଇକୋର୍ଟ ପାଦ ଦେଇଛି। ଆଜିର ଦିନରେ ଆମ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା କରାଯାଇଥିଲା। ଗତକାଲି 41 ପେଜର ଜଜମେଣ୍ଟ ଓଡ଼ିଆ ଭାଷାରେ ଶୁଣାଇଛନ୍ତି। ଜଷ୍ଟିସଙ୍କର ନାମ ଦେଖିପାରୁଥିବ, ସଞ୍ଜୀବ କୁମାର ପାଣିଗ୍ରାହୀ। ଓଡ଼ିଶା ହାଇକୋର୍ଟର ଇତିହାସ ସମ୍ପର୍କରେ ଜାଣିବା। 1916 ମସିହା ପୂର୍ବରୁ ଓଡ଼ିଶା କଲକାତା ହାଇକୋର୍ଟ ଅଧୀନରେ ଥିଲା। 9 ଫେବୃଆରୀ 1916ରେ Section 113 Government of India Act 1915 ବଳରେ ଓଡ଼ିଶା ପାଟନା ହାଇକୋର୍ଟରେ ଅନ୍ତର୍ଭୁକ୍ତ ହେଲା। 18 ମେ 1916ରେ କଟକଠାରେ ଏକ ବୈଠକ ହୋଇଥିଲା। ସମୟାନୁକ୍ରମେ 1 ଏପ୍ରିଲ 1936ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ପାଇଲା, କିନ୍ତୁ ସ୍ୱତନ୍ତ୍ର ହାଇକୋର୍ଟ ପ୍ରତିଷ୍ଠା ହୋଇନଥିଲା। 30 ଏପ୍ରିଲ 1948ରେ Government of India Odisha High Court Order 1948ରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ହାଇକୋର୍ଟ ସ୍ଥାପନ ନିମନ୍ତେ ନୋଟିସ୍ ଜାରି କରିଥିଲେ। ତାହାରି ବଳରେ 26 ଜୁଲାଇ 1948ରେ ଆମ ଓଡ଼ିଶାର ହାଇକୋର୍ଟ ଜନ୍ମ ନେଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ଆଉ ଆମ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ଥିଲେ ବୀରକିଶୋର ରାୟ। ବର୍ତ୍ତମାନର ମୁଖ୍ୟ ବିଚାରପତିଙ୍କ ନାମ ହେଉଛି ଏସ୍ ମୁରଲୀଧର ଏବଂ କିଛି ଦିନ ପରେ ସେ ଅବସର ଗ୍ରହଣ କରିବା ପରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ସେ ମୁଖ୍ୟ ବିଚାରପତି ଭାବେ ଅଧିଷ୍ଠିତ ହେବେ। ଆମ ଓଡ଼ିଶା ହାଇକୋର୍ଟର ଜଜ୍ ଷ୍ଟ୍ରେଙ୍ଗଥ ହେଉଛି 33, 24 ଜଣ ପରମାନେଣ୍ଟ ଏବଂ 9 ଜଣ ଆଡ଼ିସନାଲ୍। ତାପରେ ଦେଖିବା ବ୍ଲୁ ବୁକ୍ କ'ଣ। ଭୁବନେଶ୍ୱର DCP ସେ କାଲି ବ୍ଲୁ ବୁକ୍ କଥା କହିଥିଲେ। ଆମର ମହାମହିମ ରାଷ୍ଟ୍ରପତି ଯେଉଁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ, କଟକ ଏବଂ ଭୁବନେଶ୍ୱର ଗସ୍ତ କରୁଛନ୍ତି, ସେ ସମ୍ବନ୍ଧୀୟ ସେ ବ୍ଲୁ ବୁକ୍ର ନାମ ନେଇଥିଲେ। ତ ବ୍ଲୁ ବୁକ୍ ହେଲା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ତାଙ୍କର ପରିବାରକୁ ସୁରକ୍ଷା କଥାରେ ଯେଉଁଥିରେ ଲେଖା ହେଇଥାଏ, ଯେଉଁ ପ୍ରୋସେସରେ, ଯେଉଁ ପ୍ରୋସିଜିଅରରେ ତାଙ୍କୁ ସୁରକ୍ଷା ଦିଆଯିବ, ତାକୁ କୁହାଯାଏ ବ୍ଲୁ ବୁକ୍। ଆଉ ୟେଲୋ ବୁକ୍ ହେଲା ବାକି ଯେଉଁ VVIP ରହିଲେ ଆମ ଦେଶରେ, VIP ଯେଉଁମାନେ ରହିଲେ, ତାଙ୍କ ସୁରକ୍ଷା ପ୍ରୋସିଜିଅର ଯେଉଁଥିରେ ଲେଖାଯାଏ, ତାକୁ କୁହାଯାଏ ୟେଲୋ ବୁକ୍। ହୋମ୍ ମିନିଷ୍ଟ୍ରି ଅଣ୍ଡରରେ, ତାଙ୍କ କୋର୍ଡ଼ିନେସନରେ ବାକି ସବୁ ଜିନିଷ ହୁଏ। ଆଉ ଏ ଟେବୁଲରେ ଦେଖିପାରୁଥିବ, SPG କାହାକୁ ମିଳେ ନା SPG କେବଳ ପ୍ରଧାନମନ୍ତ୍ରୀଙ୍କୁ ହିଁ ମିଳେ। ରାଷ୍ଟ୍ରପତିଙ୍କର ତାଙ୍କ ନିଜସ୍ୱ ସୁରକ୍ଷା ଆର୍ମି ଅଛନ୍ତି। ବାକି Z+, Z, Y+, Y, X ଏସବୁ ଦେଖିପାରୁଥିବେ, ତାଙ୍କୁ କ'ଣ ସୁବିଧା ମିଳେ, କ'ଣ ନାହିଁ। ତାପରେ ଆସିବା news in short. Russia ban କରିଛି sex change and transgender marriage, ଯେଉଁଟାକି ବିଗ୍ ବ୍ଲୋ କୁହାଯାଉଛି LGBTQ+ ତାଙ୍କମାନଙ୍କ ପାଇଁ। ଶୁଭଙ୍କର ଶର୍ମା ମନେ ରଖିଥାନ୍ତୁ, ସିଏ ହେଲା ଗଲ୍ଫ ସମ୍ବନ୍ଧୀୟ। 2023ର ୱାର୍ଲଡ ଆକ୍ୱାଟିକ୍ସ ଚାମ୍ପିଅନସିପ୍ ଜାପାନରେ ଅନୁଷ୍ଠିତ ହେଉଛି। Prime Minister Development Initiative for North Eastern Region, ଯେଉଁଟାକି ସର୍ଟରେ PM divine କୁହାଯାଉଛି, ସେ ସ୍କିମ୍ ଆନାଉନ୍ସ କରାଯାଇଛି। ଇଣ୍ଡିଆର ଫରେକ୍ସ ରିଜର୍ଭ $600 ବିଲିୟନ କ୍ରସ୍ କରିଯାଇଛି। Confederation of All India Traders, ଯେଉଁଟା ସର୍ଟରେ CAIT କୁହାଯାଉଛି, ସେ ମେଟା ସହିତ ମିଶିକି ହ୍ୱାଟ୍ସଅପ୍ ସେ ବ୍ୟାପାର ପ୍ରୋଗ୍ରାମ ଷ୍ଟାର୍ଟ କରିବ ଏବଂ ବହୁତ ବଡ଼ ଆଲର୍ଟ ଆସିଛି। କାହା ଦ୍ୱାରା ନା ସର୍ଟ ଦ୍ୱାରା, ସର୍ଟ ଇନ୍। ଆକିରା ନାମକ ଏକ ଇଣ୍ଟରନେଟ୍ ରାନସମ୍ ୱେୟାର ଏବେ କମ୍ପ୍ୟୁଟରକୁ ବହୁତ କ୍ଷତି ପହଞ୍ଚାଉଛି। ତେଣୁ କମ୍ପ୍ୟୁଟର ୟୁଜର ମାନେ ଏଥିପ୍ରତି ସଜାଗ ରହିବା ଉଚିତ। ଏମିତି OSSC, OSSSC, OPSC related current affair, general knowledge ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.